ନଜର ପକାଇବା ଆଉ ଏକ ଅପରାଧ ସମ୍ପର୍କିତ ଖବର ଉପରେ, ଯାହା ଆସୁଛି ମାଲକାନଗିରିରୁ ଏବଂ ଯେଉଁ ସୂଚନା ଆସୁଛି, ପ୍ରଜାକୋର୍ଟରେ ଦୁଇ ଜଣଙ୍କୁ ହତ୍ୟା କରାଯାଉଛି। ମାଲକାନଗିରି ସୀମାରେ ମାତିଛନ୍ତି ମାଓବାଦୀ ଏବଂ ଏହାର ଭିତରେ ଦୁଇ ଜଣଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ନେଇ ସୂଚନା ଆସୁଛି। ଦୁଇ ଜଣଙ୍କୁ ଅପହରଣ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି। ମାଓବାଦୀ ସୁକମା ଜିଲ୍ଲାରୁ ଅପହରଣ କରିଥିଲେ ଦୁଇ ଜଣଙ୍କୁ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ହତ୍ୟା କରାଯାଇଛି। ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେଇଛନ୍ତି ମାଓବାଦୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ମାଓବାଦୀଙ୍କର ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ମାଲକାନଗିରି ସୀମାରେ ମାଓବାଦୀ ମାତିଛନ୍ତି ଏବଂ କିଛି ଦିନର ନୀରବତା ପରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରି ଦୁଇ ଜଣଙ୍କୁ ଅପହରଣ କରିବା ପରେ ପରବର୍ତ୍ତୀ ସମୟରେ ହତ୍ୟା କରିଛନ୍ତି। ନଜର ପକାଇବା ଆଉ ଏକ ଅପରାଧ ସମ୍ପର୍କିତ ଖବର ଉପରେ, ଯାହା ଆସୁଛି ମାଲକାନଗିରିରୁ ଏବଂ ଯେଉଁ ସୂଚନା ଆସୁଛି, ପ୍ରଜାକୋର୍ଟରେ ଦୁଇ ଜଣଙ୍କୁ ହତ୍ୟା କରାଯାଉଛି। ମାଲକାନଗିରି ସୀମାରେ ମାତିଛନ୍ତି ମାଓବାଦୀ ଏବଂ ଏହାର ଭିତରେ ଦୁଇ ଜଣଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ନେଇ ସୂଚନା ଆସୁଛି। ଦୁଇ ଜଣଙ୍କୁ ଅପହରଣ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି। ମାଓବାଦୀ ସୁକମା ଜିଲ୍ଲାରୁ ଅପହରଣ କରିଥିଲେ ଦୁଇ ଜଣଙ୍କୁ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ହତ୍ୟା କରାଯାଇଛି। ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେଇଛନ୍ତି ମାଓବାଦୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ମାଓବାଦୀଙ୍କର ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ମାଲକାନଗିରି ସୀମାରେ ମାଓବାଦୀ ମାତିଛନ୍ତି ଏବଂ କିଛି ଦିନର ନୀରବତା ପରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରି ଦୁଇ ଜଣଙ୍କୁ ଅପହରଣ କରିବା ପରେ ପରବର୍ତ୍ତୀ ସମୟରେ ହତ୍ୟା କରିଛନ୍ତି।